ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ନେଇକି ଆସୁଛି, କାହିଁକିନା ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ଆମେ ବସିଥିଲୁ ଏମିତି, ହଠାତ୍ କରି ଗୋଟେ ପ୍ରୋଗ୍ରାମ୍ ହେବ ବର୍ତ୍ତମାନ ଆମର, ଆଉ ପିକନିକ୍ ଫିଷ୍ଟ ପ୍ରୋଗ୍ରାମଟା ହେବ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆପଣଙ୍କୁ ଫିଷ୍ଟର ପ୍ରୋଗ୍ରାମ୍ ଦେଖେଇବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଆମକୁ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ।
ମୁଁ ମାଛଟା ଛାଙ୍କିଦେବି। ଫିରକାଟା ଧୋଇ ଧୁଆଇକି କରି ଫରି ଗ୍ୟାସ୍ ଫ୍ୟାସ୍ ଲଗା, ଚୁଲା ରେଡ଼ି କର।
ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହାବୁଲେ ପାଣିରୁ ଷ୍ଟାର୍ଟ କରିଛନ୍ତି, ଗଙ୍ଗା ପାଣି।
ଗଙ୍ଗା ପାଣି ହୁସ୍ ହୁସ୍ ହୁସ୍।
ଗଙ୍ଗା ପାଣି ଇଏ କଲେ। ଆଉ ଦେଖିପାରୁଥିବେ, ସେଠି ମୁଖ୍ୟ ମୁଖ୍ୟ ବ୍ୟକ୍ତି ଠିଆ ହେଇଛନ୍ତି, କାଳିଆ, ପୁରା ଭଦ୍ର ସହକାରେ।
ପବିତ୍ର ହେଇଗଲା। ପିକନିକର ମ୍ୟାନେଜର, ଡିରେକ୍ଟର।
ପିକନିକ୍ର ଡିରେକ୍ଟର। କାଳିଆ, କାଳିଆ ହେଲେ ରୁଷିଆ। ଆଉ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ହେଇଛି। ଆଉ ତମେ ଜଲ୍ଦି ଆସ, ଆଉ ଥରେ ପୁରା ଭଲି କରିବ। ମେନ୍ ମାଲିକ ଆସୁଛନ୍ତି।
ଚମ୍ପୁଟା ନେଇକି ତାକୁ ନେଇକି ଯିବା, ତିନି ଜଣ ଯିବା। ତମେ ଦି ଜଣ ତ କରିଦବ, ମାଛ ଭାଜି ଦବ ଭବାନୀ।
ମୁଁ ମାଛ ଭାଜି ଶିଖିନି।
ସେ ଭାଲୁ।
ମାଂସ ରାନ୍ଧି, ମାଛ ଭାଜି ପାରିବିନି।
ଭାଲୁ ରାନ୍ଧ।
ଦେଖିପାରୁଥିବେ, ଆମର ସାଜ ସରଞ୍ଜାମ ଆସିଯାଇଛି। ବର୍ତ୍ତମାନ ଆପଣ କୋଉଠିକି ଯିବେ?
ଚାଉଳ ସରିକି ଯାଆନ୍ତି।
ମାନେ ସବୁ ଜିନିଷ ଆଇଛି, କିନ୍ତୁ ଚାଉଳ ଆସିନି। କାଳିଆ, ତମେ ଯୋଉ ଯାଉଛ ବ୍ୟାଗ୍ ଧରି, କେଇଠି କିସ ଆଣିତେ ଯିବ? ମାଛ ଆଉ ଚାଉଳ ଆଣିବ। ମାଛ ପରା ଅଛି, ଭାଜିବ ପରା କହୁଛ।
ଫିରକାଟା ଅଛି, ଆଉ ଶିଳା ଆଣିବା।
ହଉ, ଠିକ୍ ଅଛି, ହଉ ଆସ। ଆଁ। ଏ କ'ଣ ନେଇକି ଆସୁଛନ୍ତି ଦେଖନ୍ତୁ। ଏଇଟା କ'ଣ ହଉଲେ?
ଏଟା ବସିବା ପାଇଁ ଟିକେ ବ୍ୟବସ୍ଥା ହେଇଛି, ଟିକେ ବସିବା ସମସ୍ତେ ଏଟାର ଲାଷ୍ଟରେ। ଆଉ ଏଇଟା ତମ ଟ୍ରେନ୍ ଚାବିଟା।
ଏଇଟା ହେଲା ଆମ ଟ୍ରେନ୍ ଚାବି, ଦେଖିପାରୁଥିବେ।
ଏଟା ଟିକେ ବିଛେଇ ଦିଅ।
ଦେଖିପାରୁଥିବେ, ବର୍ତ୍ତମାନ ଆଉ ତ ମାର୍କେଟିଂ ଯିବ ବୋଲି କେତେବେଳେ ଯିବ? ଆଉ 12ଟା ବାଜିଲାଣି ପା। ମାଲିକ ସେଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ମାଲିକ ଗୋଟେ ଜୁମ୍ କରି ଦେଖିବା ପାଖକୁ ନେଇକି। ଆପଣମାନେ, କାର୍ତ୍ତିକ ଭାଇ ବର୍ତ୍ତମାନ ଗ୍ୟାସ୍ ଲଗେଇବାକୁ ଯାଉଛନ୍ତି। ମାନେ ଜଣେ ଲଗେଇବ, ଜଣେ ଗ୍ୟାସ୍ ଖୋଲିବ, ଜଣେ ଗ୍ୟାସ୍ ମାରିବ।
ହାଲକା ଦଉଛି।
ଦିଅ, ଫିଙ୍ଗି ଦିଅ, ଦୂରରୁ ଫିଙ୍ଗି ଦିଅ। ଦେଖନ୍ତୁ, ଆମ ଗ୍ୟାସଟା ଖୋଲ, ଆରୁ ଖୋଲ। ହଁ, ଖୋଲ ଯାଉ। ବା ଫାଇନାଲି ଆମର ଗ୍ୟାସ୍ ଲାଗିଯାଇଛି। କାର୍ତ୍ତିକ ଭାଇ ବର୍ତ୍ତମାନ କ'ଣ କରିବେ ଦେଖିବେ ଆପଣମାନଙ୍କୁ।
ବହୁତ ଜୋର ଅଛି।
ତାତି ଯାଉ କରେ ଏଇଟା। ଫ୍ରିଡମ୍ ସନଫ୍ଲାୱାର ମାଛ ଛଣା ହବ।
ଭାକୁର ମାଛ।
ଭାକୁଡ଼ ମାଛ ଆସିଛି ନା କିସ ମାଛ? ମାଛ କଣା ହେଇଛି ଦେଖିବା। କାର୍ତ୍ତିକ ଭାଇ ଯେହେତୁ ଆଜି ରୋଷେଇ ଦାୟିତ୍ୱରେ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି ଆଉ।
ମାଛ ସେଇଟାରେ ଅଛି, ଲୁଣ ହଳଦୀ ଦିଅ।
ମାଛ ଭାଇ, କିସ ମାଛ ଆସିଛି ଏଇଟା ଆମର? ପୁରା ବଢ଼ିଆ ସାଇଜ୍ ରହିଛି ପାମ୍ପଲେଟ୍ ଗୁଡ଼ା, କଟା ହେଇକି ଆସିଛି, କାଲି ଧୁଆ ହବ। ସେ ଷ୍ଟିଲ୍ ଗାଙ୍ଗୁଲାଟା ନେଲନି।
ଏଇଟା ଟିକେ ଧୋଇବେ, କେଶୁଣିଟା ଧୋଇବେ, ତାର ଭିତରେ ଗୋଳେଇ ଧୋଇ ଦେଖ।
ମାଛଟା ବଢ଼ିଆ ସୁନ୍ଦରିଆ ହେଇଛି। ମାଛଟା ଫ୍ରେଶ୍ ଅଛି ନା ମାଛଟା? ବର୍ତ୍ତମାନ ମାଛରେ ଲୁଣ ହଳଦୀ ଗୁଳା ହେଉଛି। କାର୍ତ୍ତିକ ଆମ ଗୋଳଉଛନ୍ତି। ଆଉ ତେଲ ବି ତାତିଗଲାଣି, ଦେଖିପାରୁଥିବେ ଆପଣ।
କରିଦେଇ ତେଲ ପୁରା ତାତିଗଲା।
କମେଇ ଦଉଛି ଟିକେ। ଦେଖନ୍ତୁ, ମାଛ ଆମର ଛଡ଼ା ହେଲା। ନା, ପକାଅ ପକାଅ, ଆହୁରି ପକାଅ। ହାଲକା ହାଲକା କଲର୍ ହେଇ ଆସିଲାଣି। ପିଆଜରେ ପାଣିରେ ପକେଇକି କଟାଯିବ ନା କି?
ପକେଇଲି, ଚୋପାଟା।
ହୁଁ।
ସେଠି ରାତି ସାରା ଖୋଲା। ଫାଇନାଲ ଆଉ ଥରେ ପୁଣି ଲାଗିଲା, ଆଉ ଥରେ ଗ୍ୟାସ୍ ଲାଗିଲା, କଡ଼ା ବସିଲା। ଏଇଟା କ'ଣ ହବ କାର୍ତ୍ତିକ ଭାଇ? ଚିକେନ ଚିକେନ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆମର କଢ଼ା ବସିଲା, ଦେଖନ୍ତୁ। ନା, ତେଲ କମିଯିବ ଭାଇ, କମିଯିବ ତେଲ। କାହିଁ କମିଯିବ କହୁଛୁ ନା? ପିଆଜ ଦେଖୁଛ ନା, ଅଧିକା ଅଛି ନା। ସୋରିଷ ତେଲ ସହିତ ରିଫାଇନ୍ ମିଶାଇକି ଆମର ଆଜି ଚିକେନ ରନ୍ଧା ହେବ। ଏଇଟା ଗୋଟେ ନୂଆ ପ୍ରୋସେସ୍, ଏଇଟା କେହି ବି ରାନ୍ଧି ନଥିବେ ବୋଧେ, ଆମେ ଫାର୍ଷ୍ଟ ଟାଇମ୍ ରାନ୍ଧିଛେ ବୋଧେ। ଚିକେନ ସହିତ ନା ସୋରିଷ ତେଲ ସହିତ ରିଫାଇନ୍ ତେଲ ମିକ୍ସ ହେଇକି।
ଫାଇନାନ୍ସର ଟିକେ କମଜୋର ଅଛି।
ଆମର ଫାଇନାନ୍ସ କମଜୋର ଅଛି ନା? ଫାଇନାନ୍ସ ଠିକ୍ ଅଛି, ଆମର ଯେ ଦାୟିତ୍ୱ ନେଇଛନ୍ତି ସିଏ ଭୁଲ ଭାଲ ଅଛନ୍ତି। ଦାୟିତ୍ୱବାନଙ୍କୁ ଆମେ ଦେଖେଇବୁ ଭିଡ଼ିଓରେ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖେଇବୁ। ଦାୟିତ୍ୱବାନ ଲୋକ ଆସିବେ, ସିଏ ବର୍ତ୍ତମାନ ପହଞ୍ଚିବେ। ପକେଇବେ ନା ପିଆଜ? ଫିଷ୍ଟରେ କିନ୍ତୁ କାର୍ତ୍ତିକ ଭାଇ, ଯେ ରକମ ରାନ୍ଧିନେ ଭଲ ଲାଗେ ନା। ଆମର କାର୍ତ୍ତିକ ଭାଇ ପୁରା ଫୁଲ୍ ଦାୟିତ୍ୱରେ, ଆଉ କାଳିଆ ଭାଇ, ତମ ନାଁ କିସ ଭାଇ? କାଳିଆ ନା ଭାଲୁ ଭାଇ? କାର୍ତ୍ତିକ ଭାଇ, ଭାଲୁ ଭାଇ ବର୍ତ୍ତମାନ ଦୁଇ ଜଣ ଯାକ ପୁରା ଦାୟିତ୍ୱ ସହକାରେ ଆମର ଚିକେନଟା ରାନ୍ଧିବେ, ଦେଶୀ ଚିକେନଟା। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ ଆମେ ପୁରା ଦେଶୀ ଚିକେନଟା କେମିତି ପ୍ରୋସେସରେ ଆମେ ଫିଷ୍ଟ ପିକନିକ୍ ଉପରେ ରୋଷେଇ କରୁଛୁ। ବର୍ତ୍ତମାନ ପିଆଜକୁ ଆମେ ଛାଡ଼ିଦେବା, ବର୍ତ୍ତମାନ ହାଲକା ମଳିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାନ୍ସିଆଲ ବର୍ତ୍ତମାନ ଆସିଲେ, କ'ଣ ନେଇକି ଆସିଛନ୍ତି ଆମେ ଦେଖେଇବୁ ବର୍ତ୍ତମାନ ଭିଡ଼ିଓରେ। ଆଉ ସେ ତେଲ ଆଣିଥିଲେ, କିନ୍ତୁ ସେ ତେଲ ଆମର ସର୍ଟ ପଡ଼ିଥିଲା, ଯେଉଁ କହୁନଥିଲା କି ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶେଇକି ଆମେ ରୋଷେଇ କରୁଛୁ। ଏଇ ହେଲେ ସେ ମହାନ ବ୍ୟକ୍ତି। କିନ୍ତୁ ଗଲାବେଳେ ଆପଣ ଦେଖିଥିବେ ତାଙ୍କ ଚେହେରା ସବୁ ଭଲ ଥିଲା, କିନ୍ତୁ ଫିଷ୍ଟରୁ ପହଞ୍ଚିଲା ପୁଣି ଯେଉଁ ଯାଇଥିଲେ ଚାଉଳ ଆଣିତେ, ଚାଉଳ ଆଣିକି ଆସିଲା ପରେ ଆଖି ଛୋଟ ହେଇଗଲାଣି। ଆଉ କାଳିଆକୁ ଦେଖିପାରୁଥିବେ, ସିଏ ଯେଉଁ ଦେଖନ୍ତୁ, ତାଙ୍କ ମୁହଁଟା ବି ପୁରା ନାଲି ପଡ଼ିଗଲାଣି।
ସଫଲ।
ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ କି ତମେ ଗଲାବେଳେ ତ ତମ ଚେହେରା ଭଲ ଦେଖାଉଥିଲା, ଆସିଲା ବେଳେ କାହିଁକି ଏମିତି ଦେଖାହେଲା?
ଖରା ପୁରା ପ୍ରବଳ। ଖରା ଆଜ୍ଞା ପୁରା ପ୍ରବଳ।
ଖରା ତ ଏଠି କାହିଁ, ଆମକୁ ତ ଏଠି ଛାଇ, ପୁରା ପ୍ରବଳ ଛାଇ। ତମେ ତ କାର୍ ନେଇକି ଯାଇଥିଲ।
ହେଇ ଏଟା ସେଇକୁଡୁ ପକେଇବା।
ଆଉ ବୋଲେ ଆକ୍ଚୁଆଲି କ'ଣ ଖବର? ଗଲାବେଳେ ମୁହଁ ଗୋଟେ ରଙ୍ଗ ଦେଖାଗଲା, ଆଇଲା ବେଳେ ଗୋଟେ ରଙ୍ଗ ଦେଖାଗଲା, କାହିଁକି?
ଏ ପାହାଡ଼ିଆ ଜାଗା, ଏତେ ଖରା ଏଠି, ଗରମ ଆଉ ସହିବୁନି। ହୁଡ଼ି ହୁଡ଼ି ନା କିସ ହୁଡ଼ି ନା, ହଁ ହୁଡ଼ି କଡ଼। ଆରେ ହୁଡ଼ି କଡ଼ଟା ଏତେ ଖରା ଏଠି, ଗରମ ତାପମାତ୍ରା ବହୁତ।
ଆଉ ତମେ ଯାଇଥିଲ, କ'ଣ କ'ଣ ନେଇକି ଆସିଲ?
ନେଇକି ଆଇଛେ ଥାଳି, ପତ୍ର, ଦୁନା, କାକୁଡ଼ି, ଗାଜର, ବିଲାତି, ଲଙ୍କା, ଲେମ୍ବୁ ଆଉ ଧୂମପାନ, ଜଳପାନ।
ସବୁ ବ୍ୟବସ୍ଥା ହେଇଛି। କାରଣ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଧୂମପାନ ଜଳପାନ ବି ଆମେ ଆପଣଙ୍କୁ ଦେଖେଇବୁ। ଦେଖିବା କେଉଁ ଟାଇପ୍ର ଧୂମପାନ ଆଉ କେଉଁ ଟାଇପ୍ର ଜଳପାନ ହାବୁଲେଇ ଆମକୁ ଦେଖେଇବେ, ଦେଖିବେ।
ମସଲା।
ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହ।
ଏତେ ପକାଉନି।
ଜୀବନ ସାରା କାଳିଆ ତମେ ମିଛ କହିଲ ନା? ହାଁ।
15ଟା ପାଖାପାଖି ମୁଁ ଆଣିଛି।
ଦେଖନ୍ତୁ ବର୍ତ୍ତମାନ କେତେ ଜୁସ୍ ଲାଗିଛନ୍ତି, କ'ଣ ଆସିଛି କ'ଣ ନାହିଁ। ଆଉ ମୋ ପାଇଁ ଏଇଟା ଆସିଛି ଖାଇବା ପାଇଁ।
ତେଲ ଭାଜି ମିଳିଲାନି।
କିଛି ମିଳିଲାନି। ମୁଁ ସକାଳ ପୂର୍ବ ଆଙ୍କ ଜାଳରେ, ଏଇ ଭଦ୍ର ବ୍ୟକ୍ତିଙ୍କ ଜାଳରେ, ଏଇ ଦେଖିପାରୁଥିବେ, ଏଇ ଭଦ୍ର ବ୍ୟକ୍ତି ଯେଉଁ ପାଣି ପିଉଛନ୍ତି, ଆଙ୍କ ଜାଳରେ ମୁଁ ସକାଳ ପୁରା ଆଜି ଉପାସ ଅଛି। 12:30 1 ବାଜିଲାଣି।
ଆଉ ଟିକେ ହବ।
ଦେଖନ୍ତୁ ନା ପିଆଜ ହେଲାଣି କି ନାହିଁ, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ ପିଆଜଟା ଠିକ୍ ହେଇଛି।
ଲଙ୍କାଗୁଣ୍ଡ ପକା, ଲାଲ ହବ।
ଦେଖନ୍ତୁ।
ସାର୍ ପକାନ୍ତି ନା ଲଙ୍କା?
ଦେଖନ୍ତୁ, ଇଏ ହେଲେ ମୋ ଭାଇ ହେଲା, ଇଏ ହେଲା ମୋ ଭାଇ ଗୋଟେ। କିନ୍ତୁ ସକାଳ ପୂର୍ବରୁ ମୁଁ ଖାଇନାହିଁ, କିନ୍ତୁ ମୋତେ ଆଣିକି ଦେଇଛନ୍ତି। ଦେଖ, ଏଇଟା ଆମର।
ମୁଁ ଦେନି ଶଳା ନା ତାର।
ନା ଭାଇ ଦେଇ, ଇଏ ଭାଇ ଦେଇଛନ୍ତି, ଏଇ ହାବୁଲ ଭାଇ ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ପୁରା ଶୁଖିଗଲାଣି, ଖାଇ ନାହିଁ କିଛି କରିନାହିଁ, ଶୁଖିଲା ଏଇଟା କିଛି।
ମୋ ଭାଇଟା ତ ଖାଇଦେ।
ମାନେ ବିଶ୍ୱାସ କରନ୍ତୁ, ଭୋକ ପ୍ରବଳ, ଭିଟାମିନ୍ ଖାଇବାକୁ ପ୍ରବଳ ଭୋକ ଲାଗିଲାଣି ମୋତେ। ଖାଇବା ବାଲା ଛୁଆଟାକୁ ମୋତେ ଉପାସ ରଖିଥିଲା ସକାଳୁ।
ପେଟ କଥା ମତେ ଜଣା ପଡେ।
କାଲି ରାତିରେ ଭାଇ ଖାଇନାହିଁ, ଜାଣିଛ ନା? ରୋଲ ଗୋଟେ ଜଣକୁ ମଗେଇକି ରଖିଥିଲି ଖାଇବି ବୋଲି, ଶଳା ଲଙ୍କା ପକେଇ ଦେଇଛି, ଥରେ ତ ଖାଇଛି, ଆଉ ଖାଇନି। ଆଉ ମୁଁ କାଲି ରାତି ପାଖରୁ ଉପାସ ଅଛି।
ଖାଇଦେ, ଖାଇଦେ, ଖାଇଦେ। ଏଇ ପକା, ଅଦା ରସୁଣ ପକା ଏଇ।
ପୁରା ଏକାଥରେ ଚାରି ପାଞ୍ଚ ଜଣ ଲାଗିଛନ୍ତି ଗୋଟିଏ ଚିକେନ ମସଲା ରାନ୍ଧିବା ପାଇଁ। ମୋତେ ଲାଗୁଛି ଚିକେନଟାକୁ ଜବରଦସ୍ତ ରାନ୍ଧୁଛନ୍ତି ବୋଧେ, ବାସ୍ନାଟା ବଢ଼ିଆ ଆଇଲା। ମସଲା ଦେଖନ୍ତୁ, କ୍ୱାଲିଟି ମସଲା ହେଇଛି ପୁରା। ଓ ସ୍ମେଲ୍ ମାନେ ପୁରା ବାସ୍ନା ପୁରା କ୍ୱାଲିଟି। ଦେଖନ୍ତୁ, ଆମ ଚିକେନ କଷା ସରିଗଲାଣି, ପୁରା କ୍ୱାଲିଟି ଭାବେ କଳା ଦେଖାଗଲା କି ଧୂଆଁ ପାଇଁ।
ଟିକେ ପାଣିଟା ଏଥିରେ ଗରମ କରି ଆମେ ଥଣ୍ଡା ପାଣି ଢାଳିବା।
ଆକ୍ଚୁଆଲି ମୁଁ ବର୍ତ୍ତମାନ ହାବୁଲି ଭାଇଙ୍କୁ ପଚାରିବାକୁ ଚାହୁଁଛି, ହାବୁଲି ଭାଇ, ଚିକେନଟା ଯେଉଁ ପ୍ରୋସେସରେ ରନ୍ଧା ହେଲା, ଏଇଟା କେଉଁ ପ୍ରୋସେସ୍ ଟିକେ କୁହନ୍ତୁ।
ପ୍ରୋସେସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଲୁହା କଢ଼େଇ ବସିଛି। ଲୁହା ଖୁସୁଣି ବି ଅଛି। ଫାଷ୍ଟ କରେଇ ଫରେଇ ସଫା କଲୁ ସର୍ଫ ଏକ୍ସେଲରେ। କମ୍ପାନୀ ଆମକୁ ଆଡ଼ଭର୍ଟାଇଜ ପାଇଁ ପଠେଇଥିଲା।
ପାଣି ଦିଅ, ପାଣି ଦିଅ ଟିକେ।
ଶୁଣ, ଏଠି ପାଣି ଦବନି, ଥଣ୍ଡା ପାଣି ଦବନି।
ତ ଗରମ କଥା ଉହ୍ଲା ଓହ୍ଲେଇ ଗରମ କର।
ମାଛ ଭଜା ଭଜା ହେଇକି ରେଡି ହେଇଛି। ଭାଇ, ଆକ୍ଚୁଆଲି କାଳିଆ, ମତେ କୁହନି।
ଛୋଟିଆ ପଡ଼ିଗଲା।
ଏ ଗ୍ଲାସ୍ ଗୁଡ଼ା ତୁମେ ବସେଇଛ କାଳିଆ, କିସ କରିବ?
ଥଣ୍ଡା ପିଆ ଆଜ୍ଞା।
କୋଲ୍ଡ ଡ୍ରିଙ୍କସ୍ କାହିଁ? ମତେ ଟିକେ ଦେଖାଉନା କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସଟା ଅଛି ମୋ ସାଇଡ଼୍ରେ।
ଦେଖାନ୍ତୁ।
ଏବେ ଦେଖିବେ।
ଦେଖାଅ, ମୁଁ ଟିକେ ଦେଖିବାକୁ ଚାହେଁ, ତମ ହାତରେ ଦେଖିବାକୁ ଚାହେଁ। ଏବେ କ'ଣ ବସିବ ଭାଇ? ବର୍ତ୍ତମାନ ଭାତ ରୋଷେଇ ହବ। କାର୍ତ୍ତିକ ପୁଣି ଭାତ ଉପରେ ଯୋଗ ଦେଲେ ଭାତ ରାନ୍ଧିବା ପାଇଁ। ପାଣି ଦେଖନ୍ତୁ, ଗରମ ହେବାରେ ଲାଗିଲା ପାଣି ପୁରା। ଏଇଟା ବା ବିସଲେରୀ ପାଣିର ଭାତ ରୋଷେଇ ହବ ଆଜି, ନା କି କାର୍ତ୍ତିକ? ବିସଲେରୀ ପାଣିର ଭାତ ରୋଷେଇ ହବ। ସେଠି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ହାବୁଲ ଭାଇ ଯେହେତୁ ଗୋଟେ ଦାୟିତ୍ୱ ନେଇକି କିଛି କରୁଥିଲେ ସେଠି, ଦେଖିବା ସେ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ହାବୁଲ, ଆପଣ ଏଠି କ'ଣ କରୁଛନ୍ତି?
ବି ବି ବି।
ହାବୁଲ ଭାଇ, ବର୍ତ୍ତମାନ କ'ଣ କରୁଛନ୍ତି ଆପଣ ଟିକେ କହିବେ?
ବିଲାତି କାଟୁଛୁ।
ବିଲାତି କାଟୁଛନ୍ତି, ଦେଖିପାରୁଥିବେ। ଏଠି ବର୍ତ୍ତମାନ କାକୁଡ଼ି କଟା ହେଇକି ପୁରା ସାଇଜରେ ଅଛି। ଆଉ ବର୍ତ୍ତମାନ ଇଏ ଆମର ମୁଖ୍ୟ ଅତିଥି ବର୍ତ୍ତମାନ ଆସିଲେ ଲାଷ୍ଟକୁ, ଦେଖିପାରୁଥିବେ, ଚିଫ୍ ଗେଷ୍ଟ। ସେ ଫିତା କାଟିବେ, ଆପଣମାନଙ୍କୁ ଦେଖେଇବା ଆପଣ ଫିତା କାଟୁଛନ୍ତି ସେ କେମିତି। ଆଉ ଲୁକିଂଟା ଆଜି ଦେଖୁଛନ୍ତି ନା କେମିତି, ପୁରା ଷ୍ଟାଇଲିଶ ଲୁକ୍। ଯାହା ଏତିକି ଧନ୍ୟବାଦ ଦେବି ହାବୁଲେଇଙ୍କୁ। ହଁ, ବର୍ତ୍ତମାନ ଦେଖନ୍ତୁ ହାବୁଲେଇ ଆଉ ମାନେ ଏଠି କାକୁଡ଼ିଟା କାଟିକି ରଖିଛନ୍ତି। ଏ ସାଇଜର, ଏଇ ଷ୍ଟାଇଲର କାକୁଡ଼ି ଦେଖନ୍ତୁ। ଏ ଷ୍ଟାଇଲର ବୋଧେ ମୁଁ ଭାବୁଛି କେହି କାଟି ନଥିବେ କାକୁଡ଼ି।
ଏକ୍ସପିରିଏନ୍ସ ବହୁତ ଭଲ।
କାଳିଆ, ତମେ କିଛି କହିବ ଏଇ ଯେଉଁ
ଏଭଳିଆ କେହି ମୋ ଲାଇଫରେ ଯେତିକି ଦିନ ଫିଷ୍ଟ କଲିନି।
ହଁ, ଏଇ ଯେଉଁ ଷ୍ଟାଇଲ କାକୁଡ଼ି କଟାଟା, ଏଇଟା ଯେଉଁ ଦେଖନ୍ତୁ, ଜଷ୍ଟ ଲାଗିକି ରହିଥିବ, ତାପରେ ଏମିତି ଯୋଉ ଇଏ ହବ। ବହୁତ ଟେଷ୍ଟି ଲାଗୁଛି।
ବହୁତ ଭଲ ଲାଗୁଛି।
କାଳିଆ, କିଛି କହିବେ? ଏ ଫିଷ୍ଟର ଆୟୋଜନ କେମିତି କ'ଣ ହେଲା ଟିକେ କୁହନ୍ତୁ।
ବହୁତ ଭଲ ଅଛି ଏବେ। ଏବେ ଆମର ମୁଖ୍ୟ ଅତିଥି ଆସିଲେଣି, ସୋମନାଥପୁର କାଉନସିଲରଙ୍କ ପ୍ରତିନିଧି, ସେ କିଛି କହିବେ।
ଆଚ୍ଛା, ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ, ଚାଲନ୍ତୁ ଯାଇ କାଉନସିଲରଙ୍କ ପ୍ରତିନିଧିଙ୍କ ପାଖରେ ପହଞ୍ଚିବା। ବର୍ତ୍ତମାନ
ତମେ ଯାଉନ ସେଠି।
ରମିଟା କାଟିଦେବେ।
ସାଲାଡ଼ କାଟିବାର ହାବୁଲେଇ ପୁରା ମାହିର ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ପୁରା ସଙ୍ଗୀତ ତାଳରେ କାଟୁଛୁ।
ମିଶାଇ।
ନା ନା, ସଙ୍ଗୀତ ତାଳରେ ହାବୁଲେଇ କାଟୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଯାଉ, ଏତିକି ଖୁସି ଲାଗୁଛି ହାବୁଲେଇ, ଆପଣ ଯାଉ ସମସ୍ତଙ୍କୁ ସହଯୋଗ କରିବା ମନୋବୃତ୍ତିଟା ଆପଣଙ୍କର ଅଛି, ସେଇଟା ଗୋଟେ ଭଲ ଲାଗୁଛି।
ଆଭିଜାତ୍ୟ।
ମାନେ ଏଇଟା ବଂଶ ପରମ୍ପରା, ଆଭିଜାତ୍ୟ ବଂଶ। ହଁ, ସୂର୍ଯ୍ୟବଂଶୀ ଫିଲ୍ମଟା ବେଶୀ ବେଶୀ ଦେଖ।
ତାଠୁ ଆଗରୁ ଆହୁରି ଅଛି।
ଆହୁରି ଅଛି? ଆଉ କ'ଣ ଅଛି?
ଗେଣ୍ଡା ବଂଶ।
ଗେଣ୍ଡା ବଂଶ। ଆଉ କାଳିଆ, ଆପଣ କ'ଣ ଦେଖନ୍ତି? ଦେଖନ୍ତୁ, ଆମର ଲେମନ୍ ରାଇସ୍ ରେଡ଼ି ହେଇଗଲା। ଆଉ ଲେମନ୍ ରାଇସ୍ ସାଙ୍ଗରେ ଆମର ଦେଶୀ ଚିକେନଟା ବର୍ତ୍ତମାନ ଖିଆଯିବ।
ରୁଷିଆର କିଛି ନାହିଁ।
ଆଉ ରୁଷିଆ ପରା ଭାଲୁ ଭାଇ କରୁଛନ୍ତି, ଦେଖିପାରୁଥିବେ, ଭାଲୁ ଭାଇ କରୁଛନ୍ତି। ଆଉ କାର୍ତ୍ତିକ ଭାଇ ପୁରା ସହଯୋଗରେ ଅଛନ୍ତି। ଆଉ ଆମେ ଯେଉଁ ଆପଣମାନଙ୍କୁ ଯେଉଁ କହିକି ରଖିଥିଲୁ, ଯେଉଁ ଚିଫ୍ ଗେଷ୍ଟ ଆସିବେ, ଚିଫ୍ ଗେଷ୍ଟକୁ ବର୍ତ୍ତମାନ ଦେଖାଯିବ। ହେଲେ ଚିଫ୍ ଗେଷ୍ଟ ବହୁତ ସମୟ ପରେ ଆସିକି ପହଞ୍ଚୁଛନ୍ତି ଯେହେତୁ, ଆଉ ତାଙ୍କ ପାଇଁ ଲେମନ୍ ରାଇସ୍ ଆଉ ଦେଶୀ ଚିକେନ୍ ଆଉ ସାଲାଡ଼ର ବ୍ୟବସ୍ଥା ହେଇଛି। ନା, ଆଉ ଥାଳି ଆଣୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ହାବୁଲେଇ ନେଇକି ଆମର ସବୁ ସାଲାଡ଼ ଫାଲାଡ଼ ପଳେଇ ଆସିଲେ।
ଏଟା ଖାଇବ କିଏ ଏଟାକୁ?
ସବୁ ଖାଇବ, ଖାଇବ ନ ଖାଇବା ଲୋକଟା କିଏ ମତେ କଣ?
କ୍ୱାଲିଟି ସାଲାଡ଼ ସଜା ସରିଗଲା ଆମର ଥାଳି।
ଏଟା ସାଇଡ୍ କର, ଏଟା ପୁରା ସାଇଡ୍ କର।
ଫାଇନାଲ ଆମର ଲେମନ ରାଇସ୍ ସାଙ୍ଗେ ସାଲାଡ।
ଏଇ କାଳିଆ।
କାଳିଆକୁ ସାଲାଡ ଦିଆହଉଛି। କାଳିଆ, ତମେ କ'ଣ ଖାଉଛ? ଲେମନ ରାଇସ୍ ସାଙ୍ଗରେ ବିରିୟାନୀ ନା ବିରିୟାନୀ ନା ଦେଶୀ ଚିକେନ? ହଳଦୀ ରାଇସ୍। ମୁଁ ରାଇସ୍ ଖାଇବିନି, ଏଟା ମୁଁ ଖାଇବିନି।
ଏଟା ତଳକୁ ଗଲା, ଆଉ ତଳକୁ ଗଲା, ଆଉ ଗୋଟେ ପ୍ଲେଟ୍ ପକା ସେଠି।
ଖାଉ ତ, ହେତିକି ବାଡ଼।
ନା, ତୁ ଖାଇବୁନି?
ମୁଁ ଖାଇବିନି।
ଏଇଟା ପା ଆମର, ଏଇଟା ତମର ମୋର।
ଏଟା କାଇଁ ରଖ, ଓହ୍ଲେଇ ଦଉ।
କାଇଁ ଗୋଟେ ଡାଲ ସେଇଠି ହବ।
ଆଉ ବୋଲେ ଫିଷ୍ଟ ତ ବର୍ତ୍ତମାନ ଖାଇବା ସବୁ ରେଡି ହେଇଗଲା, ତମେ କ'ଣ କହିବ କୁହ?
ଖାଇବା, ଶାନ୍ତିରେ ଯିବା, ଆଉ କଣ କହିବି?
ଆଉ କିଛି ନାହିଁ ନା?
ଟିକେ ଖାଲି ଜଙ୍ଗଲ ଫଙ୍ଗଲ ବୁଲିବା, ଖାଲି ଆଡେଇବା ଟିକେ, ଖାଲି ଏକଡ଼ ସେକଡ଼ ଆଡେଇବା। ଯଦି ଭଲ ହବ ସେଇଠି ଟିକେ ପଶିଯିବା।
ଯିବା।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ରେଡି ହେଇଛି।
ଆଜି ସଣ୍ଡେ।
ପ୍ରାୟତଃ ଅଧା ଅଧି ଖାଇବା ସରିଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ
ଆମେ ଗାଧେଇଛ ନା?
ନା, ମୁଁ ଆଜି ଆକ୍ଚୁଆଲି ସକାଳ ପୁରୁ ଗାଧେଇ ଭଲ ଦେଖାଯାଉଛି।
ଆଉ ଗୋଟେ ରାଇସ୍ ଆଉ ଗୋଟେ ରାଇସ୍ ଦେ, ଭାତ ଆଉ
ରାଇସ୍ ଦେ।
ରାଇସ୍ ଦେ।
ଆମେ ତ ଦି ଜଣ ଖାଇବା ତ ଫେରେ।
କାଳିଆ ସେପଟରେ ଦେଖୁନ, ଦେଖିପାରୁଥିବେ।
ଚାମଚଟା ଦେ।
ସେ ଭଦ୍ର ବ୍ୟକ୍ତି ଲୁଚିକି ଖାଉଛନ୍ତି, ଦେଖନ୍ତୁ, କିଛି ବୁଝୁନାହାନ୍ତି, ଲୁଚିକି ଖାଉଛନ୍ତି। ଫାଇନାଲ ଦେଖିପାରୁଥିବେ ଆପଣମାନେ, ଆମର ଖାଇବା ଜୋରସୋର ଚାଲିଛି। ଆଉ ହାବୁଲେଇ, ଖାଇବାଟା ଟେଷ୍ଟ କେମିତି ହେଇଛି?
ଜବରଦସ୍ତ ହେଇଛି। ଭବାନୀ ଆଉ ରାନ୍ଧୁଛନ୍ତି ମାନେ।
ନା, ଭବାନୀ ଆଉ ରାନ୍ଧି ଲୋକ ଭିଡ଼ିଓରେ ଦେଖିଛନ୍ତି କିଏ ରାନ୍ଧିଛନ୍ତି। କାର୍ତ୍ତିକ ଭାଇ ଆଉ ଭାଲୁ ଭାଇ ରାନ୍ଧିଛନ୍ତି, ଲୋକ ଭିଡ଼ିଓରେ ଦେଖିଛନ୍ତି। ଫାଷ୍ଟ ଲାଷ୍ଟକୁ ଭବାନୀ ରାନ୍ଧିଛନ୍ତି।
ନା, ମୁଁ ଦେଖୁଥିଲି, ତମେ ଟିକେ ଡାଙ୍ଗୁଥିଲ।
କାର୍ତ୍ତିକ ମାଛ ଛାଙ୍କି।
ହଁ, କିନ୍ତୁ ଭାଲୁ ଭାଇ ହେଲେ ପୁରା ଚିକେନର ପ୍ରୋସେସିଂ ଭାଲୁ ଭାଇ କରୁଛନ୍ତି।
ସରି, ଭାଲୁ।
କିନ୍ତୁ ଆଉ ଜଣେ ଲୋକ କେବଳ କଣ କରିଛି, ସେଟା ଟିକେ ଭାଲୁ ଭାଇ ପଢେ ମୁଁ କହିବି। ଭାଲୁ ଭାଇ ବତେଇଲା।
ସାଲାଡ ବନେଇଛି ଆଉ।
ସାଲାଡ ହାବୁଲେ, ସାଲାଡ ହାବୁଲେ।
ତାପରେ।
ନା, ସିଏ କେବଳ ଥାଳି ଆଉ ଦୁନା ଆଣିକି ଦେଇଛନ୍ତି।
ନା, ଏଣ୍ଡିଂ କରିଛି ସେ।
ନା, ଅର୍ଥମନ୍ତ୍ରୀ କଣ କାମ କରିବ?
ଅର୍ଥମନ୍ତ୍ରୀ କିଛି କରିବେନି ନା। ହାବୁଲେ, ଆଉ ଏ ବିଷୟରେ ଟିକେ କିଛି କହିବେ? ଆମର ଯୋଉ ଫିଷ୍ଟ ହେଲା, କଣ କେମିତି ଆୟୋଜନ ହେଲା, ଟିକେ କୁହନ୍ତୁ। ହଠାତ୍ ପ୍ରୋଗ୍ରାମ।
ହଠାତ୍ ପ୍ରୋଗ୍ରାମ ମାନେ ମୌସୁମଟା ବଢିଆ ଥିଲା। ଗତ 3 ଦିନ ଖଣ୍ଡେ ହବ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୀଳଗିରି ବର୍ଷା ଲାଗି ରହିଥିଲା।
ବାଲେଶ୍ୱର ଜିଲ୍ଲା ବ୍ଲକ।
ରେମୁଣା ବ୍ଲକ।
ଓକେ, ଠିକ ଅଛି, ଆମର କିଛି ନାହିଁ, କଣ୍ଟିନ୍ୟୁ କରନ୍ତୁ ଆପଣ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପ୍ଲସ୍ ନୀଳଗିରି ନିର୍ବାଚନ ମଣ୍ଡଳୀ ଆଉ ରେମୁଣା ନିର୍ବାଚନ ମଣ୍ଡଳୀ, 3 ଦିନ ହେଲା ବର୍ଷା ଲାଗି ରହିଥିଲା। ପାଗ ବି ନଥିଲା, ଘରୁ ବାହାରିବା ପରିସ୍ଥିତି ନଥିଲା। ଆଜି ସଣ୍ଡେକୁ ଇଏ ପାଗ ମୌସମ ଭାରି ବଢ଼ିଆ ହେଇଛି। ଭାବିଲୁ ଟିକେ ସାଙ୍ଗସାଥି ସାଙ୍ଗରେ ବସିକି ଟିକେ ମିଳାମିଶା କରିବୁ ଆଉ।
ମୁଁ
ଯାହା ବି ହଉ, ଭାବୁଲେ ଭଲ ଲାଗିଲା।
ଫିଷ୍ଟ କରି ଦେଶୀ ଚିକେନଟା ହେଇଛି।
ଆଉ ମୁଁ ବର୍ତ୍ତମାନ ପିଇସାଙ୍କୁ ପଚାରିବି, ପିଇସା ଯୋଉ ଆସିକି ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲେ ଆୟୋଜନ ସରିବା ପରେ, ଆପଣଙ୍କୁ କେମିତି ଲାଗିଲା? କଣ ଠିକ ଠାକ ଅଛି ନା ଆମର ଆୟୋଜନ ଠିକ ନା ଭୁଲ ଅଛି?
ଆୟୋଜନ ବହୁତ ସୁନ୍ଦର, ଯିଏ ବି କରିଛି ଧନ୍ୟବାଦ ଦଉଛୁ। ଆଗକୁ ଏରକ ରହୁ।
ବାସ୍।
କେ ରହିବ?
କାର୍ତ୍ତିକ ଭାଇ, ଆପଣ କଣ କହିବେ ଏ ବିଷୟରେ ଟିକେ କୁହନ୍ତୁ।
Everything okay.
Kalia ଟିକେ ହେଲେ କଣ ଟିକେ, କାଳିଆ, ଆପଣ କଣ କହିବେ? ନା, ମୁହଁଟା ଏପଟେ ଦେଖେଇକି କୁହନ୍ତୁ।
ସେ ମୂର୍ଖ।
ଲାଜ କରୁଛ ନା ଦାୟିତ୍ୱ ଅଧିକା ହେଇଯାଇଛି ବା? ମାନେ ଯାହା ହଉ, ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ଖାଇ ସାରିବା ଯାଏଁ ତ ଭିଡ଼ିଓ କରିହେବ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ବଜାଇବେ। ଜୟ ଜଗନ୍ନାଥ, ରହୁଛି।
जागीर नहीं है और सत्ता में रहेगा।
क्यों ऐसे क्यों बोला?
ଶୋଇଲା।
ऐसे क्यों बोला हाबुल भाई?
କେବେ କହିବନି।
ऐसे क्यों बोला, बाप का जागीर रहेगा रहेगा?
ଯଦି ଭଲ କରିଥିବି, ଯଦି ଭଲ କାମ କରିଥିବ।
କବେ ମତେ କହିବନି।
ଦେଖିପାରୁଥିବେ ଗାଇଜ୍, ଫିଷ୍ଟ ଖାଇସାରିଲା ପରେ
ରାତିରେ ତ ଗଲା, ଆଇଲା, ଶୋଇଲା, ତମେ କେବେ କହିବନି।
ଏଇ ହେଲା ଅସଲ ବଦମାସ। ଦେଖିପାରୁଥିବେ, ଫିଷ୍ଟ ଖାଇସାରିଲା ପରେ ଉତ୍ପାତ ଯୋଉ ହୁଅନ୍ତି, ଏ ଦି ଜଣ ହେଲେ ଉତ୍ପାତ। ଦେଖନ୍ତୁ, କାଳିଆ ହାର ମାନିଗଲେ।
ହଁ, ଯାଉ ଯାଉ।
ତୋର ମୋର ଯୋଡ଼ି ସୁପର ହିଟ୍, ଲଭ୍ ୱାଇଫାଇ କନେକ୍ସନ। ବେଳେ ବେଳେ ତୁମ ପ୍ରେମ ନେଟୱାର୍କ ରହୁନି କାହିଁକି? ୱେଟ୍ ଟିକେ କରୁନ କାହିଁକି?
7ଟା ବେଳକୁ।
ଜୀବନ ଥାଇକି କିଛି।